କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଲେ ଛାତ୍ରଛାତ୍ରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଖୋଲିବା ମାତ୍ରେ କେନ୍ଦ୍ରାପଡ଼ା ହାଇସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଭିତରକୁ ପଶି ଆସି ଧାରଣାରେ ବସିଥିଲେ। ତେବେ ବିଦ୍ୟାଳୟର 4 ଜଣ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀ ଏଭଳି ପଦକ୍ଷେପ ନେଇଛନ୍ତି। ଛାତ୍ରଛାତ୍ରୀ ଧାରଣାରେ ବସିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସବୁ କାମ ଠପ୍ ହୋଇଯାଇଛି। ଅନ୍ୟପକ୍ଷରେ ଛାତ୍ରଛାତ୍ରୀଙ୍କ ସହ ଉପଜିଲ୍ଲାପାଳ ଆଲୋଚନା କରିଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ମାତୃଦତ୍ତ ମହାନ୍ତି ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାତୃଦତ୍ତ, ବର୍ତ୍ତମାନର ସ୍ଥିତି କ'ଣ?
ବର୍ତ୍ତମାନ ସ୍ଥିତି ମଧ୍ୟ ସେଇଭଳି ଅଚଳାବସ୍ଥା ରହିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ତେବେ ଠିକ୍ 10ଟାରେ ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଫାଟକ ଗୋଟେ ଫାଟକ ଖୋଲିଥିଲା, ପିଲାମାନେ ପ୍ରାୟ 200 250 ଛାତ୍ରଛାତ୍ରୀ ଏକକାଳୀନ ସେମାନେ ପଶି ଆସିଥିଲେ ଭିତରକୁ ଏବଂ ଯାହା ଆଲୋଚନା କରାଯାଇଥିଲା ସେମାନଙ୍କ ସହିତ ଯେ 4 ଜଣ ଶିକ୍ଷକ ତାଙ୍କର ବଦଳି କରାଯାଇଛି ସ୍କୁଲର ଏବଂ ତାଙ୍କୁ ପୁନର୍ବାର ଫେରାଇ ଆଣିବା ପାଇଁ ସେ ଦାବି କରୁଛନ୍ତି ଏବଂ ଗଣିତ, ବିଜ୍ଞାନ, ଇତିହାସ ଏବଂ ଇଂରାଜୀ ଏଇ ଶିକ୍ଷକମାନଙ୍କୁ ବଦଳି କରାଯାଇଛି ଏବଂ ସେମାନେ ଭଲ ଶିକ୍ଷକ ବୋଲି ଛାତ୍ରଛାତ୍ରୀ ଦାବି କରୁଛନ୍ତି। ତେବେ ଏମାନେ ଆସି ବସିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟ ବନ୍ଦ ହେଇଯାଇଛି, କାରଣ ସେମାନେ ଆଗରେ ଅବରୋଧ କରି ମୁଖ୍ୟ ଦ୍ୱାରକୁ ବସିଛନ୍ତି ଏବଂ ଉପଜିଲ୍ଲାପାଳ ଆସି ଆଲୋଚନା କଲେଣି, କିନ୍ତୁ ପିଲାଙ୍କର ଗୋଟେ ଜିଦ୍, ସେମାନେ ଜିଲ୍ଲାପାଳଙ୍କୁ ଭେଟିବେ। ତେବେ ଜିଲ୍ଲାପାଳ ବର୍ତ୍ତମାନ ପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି, ହୁଏତ କୌଣସି କାର୍ଯ୍ୟରେ ଜିଲ୍ଲାର କୌଣସି ଅଞ୍ଚଳକୁ ଯାଇଥିବେ, ପରିଦର୍ଶନରେ ଯାଇଥିବେ, ଆସିପାରିନାହାନ୍ତି। କିନ୍ତୁ ଛାତ୍ରଛାତ୍ରୀଙ୍କର ଏହା ହେଉଛି ଜିଦି। ତେବେ ଗୋଟେ ବଡ କଥା ହେଉଛି ମନୋଜ ଯେ କେନ୍ଦ୍ରାପଡ଼ା ହାଇସ୍କୁଲ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ମାତ୍ର 500 କି 700 ମିଟର ଦୂରରେ ହବ। ସେମାନେ ଏଠିକି ଆସିଲେ, ଏଠି ଆସି ଏତେ ସଂଖ୍ୟାରେ ବସିଛନ୍ତି, ଆଜି ସ୍କୁଲରେ ପାଠପଢା ବନ୍ଦ, ସେଠି ଶିକ୍ଷକମାନେ କିଭଳି ଜାଣିପାରିଲେନି, ଇଏ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି। ତେବେ ଛାତ୍ରଛାତ୍ରୀଙ୍କୁ ଯେତେବେଳେ ପଚରାଗଲା ଯେ ତୁମେ କାହା କିଏ କହିଲେ ଆସିବା ପାଇଁ ବା କିଏ ତୁମକୁ ଆଣିଛି, ସେ ତାର କିଛି ଉତ୍ତର ଦଉନାହାନ୍ତି। ସେ କହୁଛନ୍ତି ଆମର ଦାବି ପୂରଣ ନହେଲେ ଆମେ ଏଠି ବସିବୁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କାମ ବନ୍ଦ ହେଇଛି। ଯୋଉ କର୍ମଚାରୀମାନେ ଏବେ ଆସୁଛନ୍ତି କାର୍ଯ୍ୟାଳୟକୁ, ସେମାନେ ଅତି କଷ୍ଟରେ ଭିତରକୁ ପ୍ରବେଶ କରୁଛନ୍ତି। ତେବେ ସାଧାରଣ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଭିତରକୁ ଯାଇପାରୁନାହାନ୍ତି। ତେବେ ବେଳକୁ ବେଳ ଛାତ୍ରଛାତ୍ରୀମାନେ ଉଶୃଙ୍ଖଳିତ ହୋଇ ପଡୁଛନ୍ତି, କାରଣ କୁନି କୁନି ପିଲା, ସେମାନେ ଜାଣନ୍ତି ନାହିଁ କିଭଳି ଭାବରେ ନିଜର ଦାବି ଉପସ୍ଥାପନ କରିବାକୁ ପଡିବ। ସେମାନେ ଚିତ୍କାର କରୁଛନ୍ତି ଏବଂ ଏକ ପ୍ରକାର ଅଚଳା ଅବସ୍ଥା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ମନୋଜ।
ମାତ୍ର ତ କେବଳ 4 ଜଣ ଶିକ୍ଷକଙ୍କର ବଦଳିକୁ ନେଇକି ଏ ପିଲାମାନଙ୍କର ଏଭଳି ବିକ୍ଷୋଭ ନା ଆଉ କିଛି ଅସୁବିଧା ବି ରହିଛି ସ୍କୁଲରେ?
ନିଶ୍ଚିତ ଭାବରେ, କିନ୍ତୁ ପିଲାଙ୍କୁ ଏ ସମ୍ପର୍କରେ ମଧ୍ୟ ଆମେ ପଚାରିଥିଲୁ ଯେ ଆଉ କଣ ସମସ୍ୟା ଅଛି ସ୍କୁଲରେ, କିନ୍ତୁ ପିଲା ଅନ୍ୟ କୌଣସି ସମସ୍ୟା କଥା କିଛି କହୁନାହାନ୍ତି। ସେମାନଙ୍କର ଗୋଟିଏ ଦାବି, ଏଇ 4 ଶିକ୍ଷକ ଆସିବେ। ଏହା ବ୍ୟତୀତ ଏନସିସି ଶିକ୍ଷକ ଯିଏ ମଧ୍ୟ ଅଛନ୍ତି, ସେ ମ୍ୟାଥ ପଢଉଛନ୍ତି ବା ଗଣିତ ପଢଉଛନ୍ତି, କିନ୍ତୁ ଏଇ 4 ଶିକ୍ଷକ ରହିବା ଦରକାର। ପ୍ରଧାନ ଶିକ୍ଷକଙ୍କର ପୋଷ୍ଟ ମଧ୍ୟ ଖାଲି ପଡିଛି। ତେବେ ମୁଖ୍ୟ ପ୍ରସଙ୍ଗ ହଉଛି ଶିକ୍ଷକଙ୍କ ବଦଳି ବା ତାଙ୍କୁ ପୁନଃ ନିଯୁକ୍ତି କରିବା। ତେବେ ୟା ପଛରେ ଅଲଗା କିଛି କାରଣ ଥାଉ କି ନଥାଉ, କିନ୍ତୁ ପିଲାମାନେ ଏଭଳି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ଅବରୋଧ କରିବା ନିକଟ ସ୍କୁଲରୁ ଆସି ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କାରଣ। ମନୋଜ,
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଏ ସମସ୍ତ ସୂଚନା ପାଇଁ।